ଆପଣଙ୍କୁ ନମସ୍କାର। ବର୍ତ୍ତମାନର ମୁଖ୍ୟ ସମାଚାର ସହିତ ମୁଁ ବଳଭଦ୍ର ରଥ। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଅଟକି ରହିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅଭିଯାନ ଅପରେସନ ଗଙ୍ଗା ଜାରି ରହିଛି। ୟୁକ୍ରେନ୍ର ପଡ଼ୋଶୀ ଦେଶଗୁଡ଼ିକ ସହାୟତାରେ ଅଟକି ରହିଥିବା ଭାରତୀୟ ନାଗରିକମାନଙ୍କୁ ସ୍ୱତନ୍ତ୍ର ବିମାନରେ ଅଣାଯାଉଛି। ଆଜି ରୋମାନିଆର ରାଜଧାନୀ ବୁକାରେଷ୍ଟରୁ ଦୁଇଟି ସ୍ୱତନ୍ତ୍ର ବିମାନରେ 434 ଜଣଙ୍କୁ ଦିଲ୍ଲୀ ଅଣାଯାଇଛି। ସକାଳେ 218 ଜଣ ଦିଲ୍ଲୀରେ ପହଞ୍ଚିଥିଲେ। ଅପରାହ୍ନରେ ଆଉ 216 ଜଣ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମନସୁଖ ମାଣ୍ଡଭ୍ୟ ସ୍ୱଦେଶ ଫେରିଥିବା ଭାରତୀୟମାନଙ୍କୁ ସ୍ୱାଗତ ଜଣାଇଥିଲେ। ସେହିପରି ଆଜି ସକାଳେ ବୁକାରେଷ୍ଟରୁ ଇଣ୍ଡିଆନ୍ ଏୟାରଲାଇନ୍ସର ଏକ ବିମାନରେ 182 ଜଣ ମୁମ୍ବାଇରେ ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ନାରାୟଣ ରାଣେ ସେମାନଙ୍କୁ ସ୍ୱାଗତ କରିଥିଲେ। ୟୁକ୍ରେନ୍ରେ ଅଟକି ରହିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଅପରେସନ ଗଙ୍ଗା ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ ସହିତ ସ୍ପାଇସ୍ ଜେଟ୍କୁ ମଧ୍ୟ ସାମିଲ କରାଯାଇଛି। ଏଥିସହିତ କମ୍ ସମୟରେ ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଅପରେସନ ଗଙ୍ଗା ଅଭିଯାନରେ ଭାରତୀୟ ବାୟୁସେନାକୁ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଭିଯାନରେ ଭାରତୀୟ ବାୟୁସେନାର C-17 globe master ବିମାନକୁ ସାମିଲ କରାଯାଉଛି। ଏହା ମାଧ୍ୟମରେ ଭାରତୀୟ ବାୟୁସେନା ୟୁକ୍ରେନକୁ ମାନବୀୟ ସହାୟତା ଯୋଗାଇ ଦେବାରେ ବିଶେଷ ଭାବେ ସକ୍ଷମ ହୋଇପାରିବ। ତତ୍କାଳ ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀମାନେ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ର ରାଜଧାନୀ କିଭ୍ ଛାଡ଼ିବା ପାଇଁ ସେଠାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଟ୍ୱିଟ୍ ଯୋଗେ ଭାରତୀୟ ଦୂତାବାସର ରାଷ୍ଟ୍ରଦୂତ ଏହି ପରାମର୍ଶ ଦେଇଛନ୍ତି। ରେଳ, ବସ୍ କିମ୍ବା ଅନ୍ୟ ଉପଲବ୍ଧ ମାଧ୍ୟମରେ ଭାରତୀୟ ନାଗରିକମାନେ କିଭ୍ ସହର ଛାଡ଼ି ସୀମାନ୍ତବର୍ତ୍ତୀ ରାଜ୍ୟମାନଙ୍କୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଇତିମଧ୍ୟରେ ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହାୟତାରେ ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ରଣନୀତିକୁ ମଧ୍ୟ ଜୋରଦାର କରାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ସଙ୍କଟ ସହିତ ବିଭିନ୍ନ ଦେଶ ତଥା ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି। ଇତିମଧ୍ୟରେ ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ ଘଟଣାକୁ ନେଇ ଭାରତ ତୀକ୍ଷ୍ଣ ନଜର ରଖିଛି। ୟୁକ୍ରେନ୍ରୁ ସକୁଶଳ ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପଦକ୍ଷେପ ସମ୍ପର୍କରେ ପ୍ରଧାନମନ୍ତ୍ରୀ ତିନିଥର ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ଆଜି ରାଷ୍ଟ୍ରପତି ଭବନ ପରିସରରେ ଆରୋଗ୍ୟ ବନମ ଉଦ୍ଘାଟନ କରିଛନ୍ତି। ପ୍ରାୟ 7 ଏକର ଜମିରେ ସୃଷ୍ଟ ଏହି ଆରୋଗ୍ୟ ବନମରେ 200ରୁ ଅଧିକ କିସମର ଔଷଧୀୟ ବୃକ୍ଷଲତା ଏବଂ ବନସ୍ପତି ଚାରା ଲଗାଯାଇଛି। ଔଷଧୀୟ ବୃକ୍ଷଲତା ଶରୀର ଉପରେ ଏହାର ପ୍ରଭାବ ଏବଂ ଆୟୁର୍ବେଦ ଚିକିତ୍ସାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ଆରୋଗ୍ୟ ବନମ ପରିକଳ୍ପନା କରାଯାଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଦେଶର ପ୍ରଥମ ମହିଳା ତଥା ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଶ୍ରୀମତୀ ସବିତା କୋବିନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ଆରୋଗ୍ୟ ବନମ ସମ୍ପର୍କରେ ଏକ ବୃତ୍ତଚିତ୍ର ପ୍ରଦର୍ଶନ ପରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆରୋଗ୍ୟ ବନମ ବୁଲି ଦେଖିଥିଲେ।
व्यायामात् लभते स्वास्थ्यं दीर्घायुष्यं बलं सुखम् आरोग्यं परमं भाग्यं स्वास्थ्यं सर्वार्थ साधनम्। आरोग्य ही भाग्य है और स्वास्थ्य ही साधन, यानी स्वास्थ्य ही सब कुछ है। परंपरागत चिकित्सा पद्धति में कई वनस्पति ऐसे हैं जिनके अंदर औषधीय गुण हैं। रायसीना हिल स्थित राष्ट्रपति भवन आयुर्वेद में वर्णित कई वनस्पतियों को सहेजे हुए है। यहाँ 6.6 एकड़।
ପରବର୍ତ୍ତୀ ଖବରକୁ ଆସିବା। ଚଳିତ ବର୍ଷ ଫେବୃଆରୀ ମାସରେ 1,33,026 କୋଟି ଟଙ୍କାର ସାମଗ୍ରିକ ଜିଏସ୍ଟି ରାଜସ୍ୱ ଆଦାୟ କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଆଜି ଏହି ସୂଚନା ମିଳିଛି। ମୋଟ ଆୟରୁ 24,435 କୋଟି କେନ୍ଦ୍ରୀୟ ଜିଏସ୍ଟି, 30,779 କୋଟି ରାଜ୍ୟ ଜିଏସ୍ଟି ଏବଂ 67,471 କୋଟି ସମନ୍ୱିତ ଜିଏସ୍ଟି ରହିଛି। ପ୍ରଥମ ଥର ପାଇଁ ଜିଏସ୍ଟି ସେସ୍ 10,000 କୋଟି ଟଙ୍କା ଟପିଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ କହିଛନ୍ତି ଯେ କରୋନା ସତ୍ତ୍ୱେ ଚଳିତ ବର୍ଷ ଫେବୃଆରୀ ମାସରେ ଗତବର୍ଷ ଅପେକ୍ଷା 18% ଅଧିକ ଜିଏସ୍ଟି ଆଦାୟ କରାଯାଇଛି। ଦେଶରେ 3 ମାସ ପରେ କରୋନା ସଂକ୍ରମଣ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଆଧାରରେ ଗତ 24 ଘଣ୍ଟା ମଧ୍ୟରେ 6,915 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 180 ଜଣଙ୍କର ମୃତ୍ୟୁ ଘଟିଛି।
ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 168 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 430 ଜଣ ଆରୋଗ୍ୟ ହୋଇଛନ୍ତି। ଦେଶରେ ଆଜି ଅପରାହ୍ନ ସୁଦ୍ଧା ଦିନକ ମଧ୍ୟରେ 6 ଲକ୍ଷ ପାଖାପାଖି ଟିକାକରଣ ହୋଇଛି। ଓଡ଼ିଶାରେ ଏହି ସମୟ ମଧ୍ୟରେ 21,000ରୁ ଅଧିକ ଟିକାଦାନ ହୋଇପାରିଛି। ବର୍ତ୍ତମାନର ମୁଖ୍ୟ ସମାଚାର ଏତିକିରେ ଶେଷ ହେଲା। ପରବର୍ତ୍ତୀ ସମାଚାର ସନ୍ଧ୍ୟା 7ଟାରେ ଦେଖନ୍ତୁ ମୋ ସହିତ। ନମସ୍କାର।